କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍ଙ୍କ। ବନ୍ଧୁମାନେ, ଦେଖନ୍ତୁ, warning, sub division wise warning ସାଙ୍ଗକୁ ଡିଷ୍ଟ୍ରିକ୍ଟ ୱାଇଜ୍ ମୁଁ ଆପଣମାନଙ୍କୁ ଦେଖେଇବି। ଏବଂ ଆପଣମାନେ ଯଦି ଦେଖିବେ, ଇଣ୍ଡିଆ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବା ଆପଣଙ୍କର ଯେଉଁ IMD ରହିଛି, ଯେଉଁଥିରେ କି current weather condition severe to severe heat wave ବର୍ତ୍ତମାନ ସମୟରେ ରାଜ୍ୟରେ ଆପଣମାନେ ଦେଖିବେ। ବିଶେଷ କରି ଆପଣମାନେ ବର୍ତ୍ତମାନ ସମୟରେ ଯେଉଁ ନ୍ୟୁଜ୍ ଅଛି, ମୁଁ ଆପଣମାନଙ୍କୁ ସେ ନ୍ୟୁଜ୍ ଦେଖେଇବି। ଅନରେବୁଲ୍ SRCଙ୍କର ସମସ୍ତେ ନଜର ରଖିଛନ୍ତି, ସ୍ପେଶିଆଲ ରିଲିଫ୍ କମିଶନରଙ୍କର, ଯେ ସ୍କୁଲ ଛୁଟିକୁ ନେଇ ଏବଂ I&PR ବା ଇନଫର୍ମେସନ୍ ଆଣ୍ଡ ପବ୍ଲିକ୍ ଗ୍ରିଭାନ୍ସ ଡିପାର୍ଟମେଣ୍ଟ ସମସ୍ତେ ଚାହିଁ ରହିଛନ୍ତି କେତେବେଳେ ସ୍କୁଲ ଛୁଟି ଘୋଷଣା ହେବ। ତା ଭିତରେ ବର୍ତ୍ତମାନ ସମୟରେ ଯେଉଁ ନ୍ୟୁଜ୍ ଅପଡ଼େଟ୍ ଅଛି, ମୁଁ ଆପଣମାନଙ୍କୁ ଦେଖେଇଦେବି। ଅଲରେଡ଼ି ଆପଣଙ୍କର ନୋଟିସ୍ ଆସିଯାଇଛି, ଆପଣମାନେ ଦେଖିବେ। ଯେଉଁଥିରେ ଆଗେ କରେଣ୍ଟ ୱେଦାରକୁ ଆପଣମାନେ ଦେଖିଦିଅନ୍ତୁ ଭଲସେ। ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କୁ ଦେଖାଉଛି। ଆପଣଙ୍କର ହାଇୱେ ଫରକାଷ୍ଟ ଦେଖନ୍ତୁ, ସିଭିଅର୍ ଟୁ ସିଭିଅର୍ ବର୍ତ୍ତମାନ ସମୟରେ ଆପଣଙ୍କର ଫରକାଷ୍ଟ। ଆପଣମାନେ ଏଇଠି ଦେଖିଲେ ଜାଣିପାରିବେ, ଯେଉଁଥିରେ କି ଇଏ ରହିଛି ଆପଣଙ୍କର ଫରକାଷ୍ଟ ଓଡ଼ିଶା ଭୁବନେଶ୍ୱର ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ୱାର୍ଣ୍ଣିଂ ଦିଆସରିଛି। ଏବଂ ଆପଣମାନେ ଯଦି ଦେଖିବେ, ପାରାଦୀପ ରାଡାର ଆନିମେସନ୍ ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି ପୁରା ସିଧାସଳଖ, ଯାହାକି ସନରାଇଜେସ୍ 5ଟା 23, ସନସେଟ୍ 16ଟା 18ଟା 7, ମାନେ 6ଟା 7ରେ ଆପଣଙ୍କର ଅଛି। ଏବଂ ଯେଉଁଥିରେ ଆପଣମାନେ ଜିଲ୍ଲା ୱାରି ଏଇଠି ଆପଣମାନେ ଦେଖନ୍ତୁ, ଜାଣିପାରିବେ, ବାଲେଶ୍ୱର, ରାଣୀତାଲ, ଚାନ୍ଦବାଲି, ପାରାଦୀପ, ପୁରୀ, ଗୋପାଳପୁର, ଭୁବନେଶ୍ୱର, କଟକ, ସମ୍ବଲପୁର, ଝାରସୁଗୁଡ଼ା ଏବଂ ପଶ୍ଚିମ ଓଡ଼ିଶାରେ ଆପଣଙ୍କର ବରଗଡ଼, ବଲାଙ୍ଗୀର, ସମ୍ବଲପୁର, ସୁନ୍ଦରଗଡ଼, ଏହିସବୁ ଜିଲ୍ଲାମାନଙ୍କରେ ବର୍ତ୍ତମାନର ଯେଉଁ ଅସହ୍ୟ ଗୁଳୁଗୁଳି, ଯାହାକି ଗତକାଲି ଆଉ ଆଜି ପରେ ଆପଣମାନେ ଜାଣିସାରିଥିବେ, ସ୍କୁଲ ଛୁଟି ପୂର୍ବ ବର୍ଷ 24 ତାରିଖ, 25 ତାରିଖରୁ ପଡ଼ିଥିଲା। ଚଳିତ ବର୍ଷ ସମସ୍ତେ ଅନାଇ ରହିଛନ୍ତି। ମୁଁ ଆପଣମାନଙ୍କୁ ଏଇଠି ଦେଖାଉଛି, ଦେଖନ୍ତୁ, ଯାହାକି କେମିତି 22 ଏପ୍ରିଲ 2025 ଯେଉଁ ଆପଣଙ୍କର ଏଇଠି ଦେଖୁଛନ୍ତି କେମିତି ଫରକାଷ୍ଟ ହେଉଛି ଏବଂ ଆପଣମାନେ ରାଡାର ମଧ୍ୟ ମୁଁ ଆପଣଙ୍କୁ ସିଧାସଳଖ ଦେଖାଉଛି। ଏତେ ସିଭିଅର୍ ହିଟ୍ ୱେଭ୍ ହୁଏତ ଆଜି ପର୍ଯ୍ୟନ୍ତ କେବେ ଦେଖାଯାଇନଥିଲା କହିଲେ ଅତ୍ୟୁକ୍ତି ହେବନି, କାରଣ ଏପ୍ରିଲ ମାସ ସରିନାହିଁ, 22 ତାରିଖରୁ ଯଦି ଏଭଳି କଣ୍ଡିସନ୍, ଆପଣମାନେ ଏଇଠି ଜାଣିପାରୁଥିବେ ଯେ ଆଗକୁ ପରିସ୍ଥିତି କେତେ ଜଟିଳ ଅଛି। ଏବଂ ଆପଣମାନେ ଏଇଠି ଦେଖିପାରୁଥିବେ, ଝାରସୁଗୁଡ଼ା 42.6 ଡିଗ୍ରୀ ସେଲସିୟସ୍ ସିନା ତାପମାତ୍ରା, କିନ୍ତୁ ପାଖାପାଖି 46ରୁ 50 ଡିଗ୍ରୀ ସେଲସିୟସ୍ ତାପମାତ୍ରା ବର୍ତ୍ତମାନ ସମୟରେ ଯାହାକି ଲୋକମାନେ ଅନୁଭୂତ କରୁଛନ୍ତି। ଏବଂ ଏଇଠି ଆପଣ ଦେଖନ୍ତୁ, 63%, 72% forecast। ୟାକୁ ଆଧାର କରି ବର୍ତ୍ତମାନ ସମୟରେ ଯାହାକି ସ୍କୁଲ ଛୁଟିର ଯେଉଁ ନିଷ୍ପତ୍ତି ନିଆଯାଇଛି, ଆପଣମାନେ ସିଧାସଳଖ ନୋଟିସ୍ ଦେଖନ୍ତୁ ଯେ ଖରା ଛୁଟି ନିଷ୍ପତ୍ତି ନେବେ ଜିଲ୍ଲାପାଳ, ଜିଲ୍ଲାପାଳଙ୍କ ହାତରେ ସ୍କୁଲ ଛୁଟି ନିଷ୍ପତ୍ତି। ସମ୍ବାଦରେ ମଧ୍ୟ ଆପଣମାନେ ଦେଖିପାରିବେ, ଯେଉଁଥିରେ କି "Heat wave in Odisha, collector to take decision on the closure to school, says Minister Suresh Pujari"। ଯିଏକି ରହିଛନ୍ତି ସୁରେଶ ପୂଜାରୀ, ବର୍ତ୍ତମାନ ସମୟରେ କହିଛନ୍ତି। 22 ଏପ୍ରିଲ 2025ର ଏ ନ୍ୟୁଜ୍ ରହିଛି ଆପଣଙ୍କର 1:13ରେ, "Heat wave in Odisha, collector to take decision on the closure of the school, say minister"। ଏବଂ ତା ଭିତରେ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଯେଉଁ ଆପଣଙ୍କର ୱେଦାର କଣ୍ଡିସନ୍ ବିଭିନ୍ନ ଜିଲ୍ଲାରେ ରହିଛି, day 1, day 2, day 3। ତ ଅରେଞ୍ଜ ୱାର୍ଣ୍ଣିଂ ଏବଂ ରେଡ୍ ୱାର୍ଣ୍ଣିଂ ମଧ୍ୟରେ ଥିବା ଜିଲ୍ଲା, ବିଶେଷ କରି ପଶ୍ଚିମ ଓଡ଼ିଶାର ଆପଣ ଝାରସୁଗୁଡ଼ା, ସୁନ୍ଦରଗଡ଼, ବରଗଡ଼, ଏହିସବୁ ଜିଲ୍ଲାମାନଙ୍କରେ ଯାହାକି ବର୍ତ୍ତମାନ ସମୟରେ ଶୁଣାଯାଉଛି ଶୀଘ୍ର ସ୍କୁଲ ଛୁଟି ପଡ଼ିବ। ତାପରେ ଡେ ବାଇ ଡେ ଅନ୍ୟାନ୍ୟ ଜିଲ୍ଲାକୁ ଦେଖି ଅନରେବୁଲ୍ ଯିଏକି ରହିଛନ୍ତି DM ବା ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ବା ଜିଲ୍ଲାପାଳଙ୍କ ହାତରେ ହିଁ ନିଷ୍ପତ୍ତି ନିର୍ଭର କରୁଛି ଯେ ସ୍କୁଲ ଗୁଡ଼ିକ ଛୁଟି ରହିବ ନା ନାହିଁ। ତେବେ ଗୋଟିଏ କଥା ଆମେ ଜାଣିଛୁ, ଗୋଟିଏ ପଟେ ଗୁଣାତ୍ମକ ଶିକ୍ଷା, ଅନ୍ୟପଟେ ହେଉଛି ଆପଣଙ୍କର ସ୍କୁଲ ଛୁଟି ନିଷ୍ପତ୍ତି। ଇତିମଧ୍ୟରେ ବାରମ୍ବାର କହିଛି, ଆଗେ ଜୀବନ, ତାପରେ ହେଉଛି ଜୀବିକା। ତା ଭିତରେ ଦେଖିବା ପାଇଁ ବାକି ରହିଲା ସରକାର କେବେ ବିଧିବଦ୍ଧ ଭାବରେ ସ୍କୁଲ ଛୁଟି ଘୋଷଣା କରୁଛନ୍ତି। କିନ୍ତୁ କଲେକ୍ଟରଙ୍କୁ ବର୍ତ୍ତମାନ ସମୟରେ ଦାୟିତ୍ୱ ଦିଆଗଲା ଯେ ସିଏ ଚାହିଁଲେ ସ୍କୁଲ ଛୁଟି କରିବେ। ଏବଂ ବଡ଼ କଥା ହେଉଛି, ଆପଣମାନେ ମଧ୍ୟ କମେଣ୍ଟ କରନ୍ତୁ ଯେ କେଉଁ ଜିଲ୍ଲାରେ ଆଜି ତାପମାତ୍ରା କେମିତି ଅନୁଭବ ହେଉଛି, ଆପଣ କେଉଁ ଅଞ୍ଚଳରୁ ବିଲଙ୍ଗସ୍ କରୁଛନ୍ତି, କେମିତି ଗୁଳୁଗୁଳୁ ଅନୁଭବ ହେଉଛି, ଆପଣମାନେ ନିଶ୍ଚିତ ରୂପରେ ଜଣାନ୍ତୁ। କିନ୍ତୁ ସ୍କୁଲ ଛୁଟି ଗୋଟିଏ ପ୍ରକାର ଯାହାକି କଲେକ୍ଟର ହାତକୁ ଗଲା, ମାନେ ସ୍ପଷ୍ଟ ହେଇଗଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଓ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।